ଦର୍ଶକ ବନ୍ଧୁ, ନିଶ୍ଚିତ ଭଗବାନ ଡାକ୍ତର। କାହିଁକି ନା ଯେତେବେଳେ ଆପଣ ଭାବନ୍ତୁ ଇଏ ମେଡ଼ିସିନ ତିଆରି ହେଲା କେମିତି, କିଏ ସେ କହିଲା ଏଇଟାରୁ ଏଇଟା ପଡ଼ିବ, ଗୋଟିଏ ଚିନ୍ତନ ଆପଣ ଭାବନ୍ତୁ। ପ୍ରତ୍ୟେକ ମଣିଷର ହାତ, ଗୋଡ଼, ଆଖି, ନାକ, କାନ, ପାଟି ସବୁ ଠିକ୍ଠାକ୍ ଅଛି। ଗୋଟିଏ ସମୟ ଆସିବ ସବୁ ଭୁଲ ହେଇଯିବ। ପୁଣି ସେଇ ଭଗବାନ ଯଦି ଚାହିଁବେ, ତାଙ୍କରି କୃପା ହୁଏ, ଆମେ ପୁଣି ଭଲ ହେଇଯାଆନ୍ତି। ତେଣୁ ଭଗବାନ ହିଁ ଡାକ୍ତର। ଆମେ ସବୁବେଳେ କ'ଣ କରୁଛନ୍ତି? ଠାକୁର ପୂଜା କଲେ ନିରୋଗ ସୁସ୍ଥ ରଖିବ, ଦୀର୍ଘାୟୁ ପୂର୍ଣ୍ଣାୟୁ କରିବ। ଇଏ ନିରୋଗ ସୁସ୍ଥ କ'ଣ? ନିରୋଗ ରଖିବାର ମେଡ଼ିସିନ କାହା ପାଖରେ ନା ତାଙ୍କରି ପାଖରେ ଅଛି। ଆଜି ସେଇ କଥା ବାବୁଲା ପଚାରି ଦେଇଛି କାହାକୁ ନା ଜେଜେଙ୍କୁ। ଜେଜେ, ଭଗବାନ କ'ଣ ଡାକ୍ତର? ସିଏ କ'ଣ ଲୋକଙ୍କୁ ମେଡ଼ିସିନ ଦିଅନ୍ତି? ସେ କେମିତି ନିରୋଗ ରଖନ୍ତି, କେମିତି ଭଲ ରଖନ୍ତି? ଜେଜେ ବୁଝେଇ ଦେଇଛନ୍ତି। ସମସ୍ତଙ୍କ ବିଚାରକୁ, ସମସ୍ତଙ୍କ ଚିନ୍ତନକୁ, ସମସ୍ତଙ୍କ ମୁଣ୍ଡରେ ଯିଏ କମ୍ପ୍ୟୁଟର ଭର୍ତ୍ତି କରିଛନ୍ତି, ସିଏ ସବୁ ଡାକ୍ତରଙ୍କ ଡାକ୍ତର, ସମସ୍ତଙ୍କ ଉପରେ ସିଏ ବୁଝି ଦେଇଛନ୍ତି। ଠିକ୍ ଅଛି ପ୍ରଭୁ। ଆଜି ବାରମ୍ବାର ଯାଉଛି, ଟିକେ ଯାଇକିରି ଅନେଇ ଦିଆଯାଉଛି ନା ଟାଇମ୍ ଆସି ପହଞ୍ଚିଲାଣି, ଜେଜେ ଆସିନାହାନ୍ତି। ଜେଜେ ନିହାତି ଧୋଇ ଧାଇ ହେବା ପାଇଁ ତ ସମୟ ଲାଗିବ। ପୁରା ପର୍ଟିକୁଲାର ଟାଇମ୍ ପିଲାକୁ ଯଦି ଆପଣ ପଙ୍କ୍ଚୁଆଲିଟି କରିବେ, ସମୟାନୁବର୍ତ୍ତିତା କରେଇବେ, ତାହେଲେ ସେ ପିଲାଦିନେ ବଡ଼ ମଣିଷ ହେଇପାରିବ ନିଶ୍ଚିତ। ଆଜି ଦେଖନ୍ତୁ ନା ବାବୁଲା କାମ କେତେ ସୁନ୍ଦର କଲା। ସବୁଦିନ ଚିନ୍ତା କଲା ଯେ ଠିକ୍ 5:30ରେ ଜେଜେ ଆସନ୍ତି, ଆମେ ପୂଜା କରୁ। ଆଜି କିନ୍ତୁ ପୁରା 5:30। ଦର୍ଶକ ବନ୍ଧୁ, ଏକଦମ ଗୋଟେ ସୁନ୍ଦର କଥାଟିଏ କହୁଛି ମୁଁ। ବାବୁଲା କହୁଛି 5:30 ହେଲାଣି ମାନେ ମୁଁ ପୂଜା କରିବି, କାରଣ ଘଣ୍ଟାରେ ସମୟ ପଳାଉଛି। ସମୟ କେବେ କାହାକୁ ଅପେକ୍ଷା କରିନି। ଜେଜେ ଆଇଲେ ବି ମୋତେ ଆଜି ଭୁଲ ଦେଇପାରିବେନି। କାହିଁକି ନା 5:30ରେ ଠାକୁରଙ୍କୁ ପୂଜା କରିବା କଥା, ଜେଜେଙ୍କର ଡେରି ହେଇଛି, ଘଣ୍ଟା ଘଣ୍ଟା କ'ଣ ଆଉ ଅଟକିଯିବ କି? ଦର୍ଶକ ବନ୍ଧୁ, ପର୍ଟିକୁଲାର ଟାଇମ୍ରେ ଘରେ ହିଁ ଠାକୁର ପୂଜା କରନ୍ତୁ। ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ଆସିଲେ ଆପଣ ଠାକୁର ପୂଜା କରିବେ, ତାର ଗୋଟିଏ ଅଲଗା ନିୟମ। ଆପଣ ଦେଖିବେ ଶାନ୍ତିକୁଞ୍ଜ ହରିଦ୍ୱାର ପୁରା ନିର୍ଦ୍ଦିଷ୍ଟ 5 ବାଜିବ ମାନେ 5ଟାରେ ଆରମ୍ଭ ହେବ ଆରତି, ମାନେ ସାରା ଶାନ୍ତିକୁଞ୍ଜ ସାରା ଯେଉଁଠି ଥାଆନ୍ତୁ ବାଜିବେ, ଶୁଭିବ ଆପଣଙ୍କ କାନକୁ ଆରତି ବାଜିଲା। ଟାଇମ୍ କି ପୁରା ରଖିଥିବେ ଆପଣ ସେଇ ସମୟରେ। 6ଟା ହେଲା ନାଦଯୋଗ ବାଜିବ। ନାଦଯୋଗ ବାଜିବ ମାନେ ସେ ଯିଏ ଯେଉଁଠି ଠିଆ ହେଇଥିବେ ବସିବା ପାଇଁ ବାଧ୍ୟ। ଏମିତି ଗୋଟିଏ ସମୟାନୁବର୍ତ୍ତିତା ହେବା ଦ୍ୱାରା ମଣିଷ ଶୃଙ୍ଖଳିତ ହେଇଯାଏ। ସେଇଠି ଦେଖିବେ ସେ ଆଶ୍ରମରେ ଜୀବନରେ ଯଦି କେବେ ବି ଚାହାନ୍ତି ଯିଏ ମର୍ତ୍ତ୍ୟପୁରର ସ୍ୱର୍ଗ ଦେଖିବା ପାଇଁ, ଥରେ ନିଶ୍ଚିତ ଶାନ୍ତିକୁଞ୍ଜ ଆଶ୍ରମକୁ ଯିବେ। ଦେଖିବେ କେମିତି ମଣିଷକୁ ସେଠି ଶୃଙ୍ଖଳିତ କରାଯାଉଛି, କେମିତି ସମୟାନୁବର୍ତ୍ତିତା କରାଯାଉଛି। ପର୍ଟିକୁଲାର ସମୟରେ ଲୋକମାନେ ଅଟୋମେଟିକ୍ ମାଇଣ୍ଡରେ ପୁରା ସେଟ୍, ଏଇ କାମ ଏବେ ହେବ। ଘରେ ମଧ୍ୟ ସେୟା କରନ୍ତୁ। କିନ୍ତୁ ଆମେ କ'ଣ ପାରୁଛନ୍ତି? ଆଜି 7ଟା ବେଳେ ପୂଜା କରିବା, କାଲି 8ଟା ବେଳେ ପୂଜା କରିବା। ଇଏ ପୂଜାକୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରଖିବେ, କାରଣ ଆମେ ଜାଣିଛନ୍ତି ସନ୍ଧ୍ୟା 5:30 କି 6, ସବୁଦିନ ଗୋଟେ ଟାଇମ୍ ରଖନ୍ତୁ। ଶୀତ ଦିନ ଅଲଗା ରଖନ୍ତୁ, ଖରା ଦିନ ଅଲଗା ରଖନ୍ତୁ, କିନ୍ତୁ ସମୟ ଗୋଟାଏ ଟାଇମ୍ ରଖନ୍ତୁ। ଆଜି ବାବୁଲା କ'ଣ କରିଛି ଦେଖନ୍ତୁ, ଗୋଟେ ଟାଇମ୍ରେ ରଖିଲେ କ'ଣ ହେବ ଏଇଠି ଶୁଣନ୍ତୁ। ଆଜି ବାବୁଲା କ'ଣ କରିଛି ନା ଠିକ୍ 5:30 ହେଇଯାଇଛି, ଯାଇକି ବସିଗଲା ଧୋଇ ଧାଇ ହେଇକିରି। ଜେଜେ ଗୋଟେ ଧୂପକାଠି ଲଗାନ୍ତି ହେଲା, ଆଜି ବାବୁଲା 5ଟା ଧୂପକାଠି ଲଗେଇଦେଲା। ଠାକୁର ଟିକେ ଭଲସେ ଶୁଣନ୍ତୁ, ଜେଜେ ଟିକେ ଟିକେ ଉଖୁଡ଼ା ଖାଇବାକୁ ଦିଅନ୍ତି, ବାବୁଲା ପୁରା ଗିନାଇ ଗିନାଇ ଦେଇଦେଲା 2 ଗିନା। ଆଜି ଠାକୁର ଟିକେ ମୁଁ ଖାଇବାକୁ ଦେଉଛି, ଆଜି ବଢ଼ିଆ କରି ଖାଇବ କରିଦେଇକିରି ଜେଜେ ଯେମିତି ଆଚମନ ଗ୍ଲାସ ଚାମଚ ଆଣନ୍ତି, ଘଣ୍ଟି ପିଟିକିରି ପାଣି ବୁଲେଇ ଦିଅନ୍ତି, ଓଁ ଭୂର୍ ଭୁବସ୍ୱ ତସ୍ୟ ଭିତରୁ ବର୍ଣ୍ଣଂ ଭର୍ଗ ଦେବସ୍ୟ ଧୀମହି ଧିୟ ନ ପ୍ରଚୋଦୟାତ, ପାଣି ଟିକେ ଚଢ଼େଇ ଦିଅନ୍ତି। ସବୁ ଅନୁକରଣ ପ୍ରିୟ ଦେଖିଛି। ଯେତେବେଳେ ତା ଘଣ୍ଟି ବଜା ଆରମ୍ଭ ହେଇକିରି ଭଗବାନଙ୍କୁ ଭୋଗ ଲାଗିଲାଣି, ସେତେବେଳେ ଜେଜେ ଆସି ପହଞ୍ଚି ସାରିଲେଣି। ଜେଜେ କହିଲେ ଘଣ୍ଟି କିଏ ବଜାଉଛି, କ'ଣ ବାବୁଲା? ଜେଜେ ଛୁପେଇ ଛୁପି ଆଇଲେ, ଟିକେ ବଡ଼ ହାତେ ଆସିଲେନି, ପୁରା ପାଦ ଚିପି ଚିପି ପକେଇକି ଆଇଲେ। ଟିକେ ସେ କବାଟ ଫାଙ୍କ ଆଡ଼େ ରହିକିରି ଦେଖିଲେ କ'ଣ କରୁଛି ବାବୁଲା, ମୋଠୁ ଶିଖିଥିବା ପ୍ରଣାଳୀରେ କ'ଣ କିଛି ଭୁଲ ରଖୁଛି। ଦେଖିଲେ ଆଚ୍ଛା 4-5ଟା ଖଣ୍ଡେ ଧୂପକାଠି ଲଗେଇ ଦେଇଛି, ବଢ଼ିଆ ଦବାର ଭାବନା। ଆଜ୍ଞା ଦେଖିଥିବେ ଆମେ ମନ୍ଦିର ଗଲେ କି କୁଆଡ଼େ ଗଲେ ପିଲାଙ୍କ ହାତରେ ଦିଅନ୍ତି ଆଜ୍ଞା, ଦେବା ଉଚିତ। କାହିଁକି ଜାଣିଛନ୍ତି? ଟ୍ରେନରେ ଆସୁଛନ୍ତି, କେହି ଜଣେ ମାଗୁଛି, କିନ୍ତୁ ତାର ଅର୍ଥ ନୁହଁ। ଆଜିକାଲି ଟ୍ରେନରେ ବି ବହୁତ ଆଜ୍ଞା ହଳ ଡରେ ବୈଷିମ।
କାମ କରିବାକୁ ପଡ଼ିବ। କାହିଁ ଯିବା, ଟ୍ରେନରେ ତ ହଜାରେ ଲୋକ ଅଛନ୍ତି, ଟଙ୍କାଟା ଟଙ୍କାଟା ଦେଲେ 1000 ଟଙ୍କା ହେଲାଣି, ଯଦି ଦିନକୁ 1000, ମାସକୁ 30,000 ଫୋକଟରେ ପାଇବା, କାହିଁ ପରିଶ୍ରମ କରିବା? ଏମିତିଆ ଲୋକଙ୍କୁ ଦେବେନି, କେଉଁଠି ଦେବେ? ପିଲାଙ୍କୁ କେମିତି ଶିଖେଇବେ? ପିଲା କେମିତି ଶିଖିବା ଦରକାର? ଦର୍ଶକ ବନ୍ଧୁ, ବାବୁଲା କିନ୍ତୁ ଯେତେବେଳେ ପୂଜା କରୁଛି, ପଛଆଡ଼େ ଠିଆ ହେଇକି ଜେଜେ ଦେଖୁଛନ୍ତି। ବାବୁଲାର ପୂଜା ସରିଗଲା, ଏବେ ବାବୁଲା ହାତ ଯୋଡ଼ି ଭଗବାନଙ୍କୁ କ'ଣ କହିଲା?